ସବୁ ସୁବିଧା ଦେବୀ ରଞ୍ଜନ ତ୍ରିପାଠୀ କରିଛନ୍ତି। ଏ ବିରୋଧୀମାନଙ୍କର ମିଥ୍ୟା ପ୍ରଚାର, ବାଙ୍କୀରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ଚାନ୍ସ ନାହିଁ। ଆମେ କିନ୍ତୁ କହୁଛୁ ଆଜ୍ଞା, ପୁଣି ଥରେ ଆଉ ଥରେ ଦେବୀ ରଞ୍ଜନ ତ୍ରିପାଠୀ ବହୁତ ପରିମାଣ ଭୋଟରେ ନିଶ୍ଚିନ୍ତ ବିଜୟ କରିବ।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ବେଦପୁର ବାଦଲ କୁମାର ବେହେରା। ବିଧାୟକ ଭାବରେ କେବଳ ଦେବୀ ରଞ୍ଜନ ତ୍ରିପାଠୀ ହିଁ ବାଙ୍କୀରେ ଆସିବେ, ଆଉ ଅନ୍ୟ କୌଣସି ବିରୋଧୀ ନେତା ବାଙ୍କୀରେ ଆସିବେ ନାହିଁ। ତାଙ୍କର ଚିହ୍ନବର୍ଣ୍ଣ ବାଙ୍କୀରେ କିଛି ନାହିଁ। ଦେବୀ ରଞ୍ଜନ ତ୍ରିପାଠୀ ନିଶ୍ଚିନ୍ତ ବାଙ୍କୀରେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ନିଶ୍ଚିନ୍ତ।
ଆଚ୍ଛା, ଯେଉଁ ଆମେ ଦେଖୁଛୁ କିଛି ଗଣମାଧ୍ୟମରେ କୁହାଯାଉଛି ବାଙ୍କିର ଉନ୍ନତି ହେଇନି, ବାଙ୍କିର ଯୁବକମାନଙ୍କର ଉନ୍ନତି ହେଇନି, ବାଙ୍କିରେ ଦେବୀ ରଞ୍ଜନ ତ୍ରିପାଠୀ କିଛି କରିନାହାନ୍ତି, ବାଙ୍କି ପରିବର୍ତ୍ତନ ଚାହୁଁଛି। ତଳସ୍ତରରେ ଜଣେ ଯୁବକ ହିସାବରେ ସତରେ ବାଙ୍କି ପରିବର୍ତ୍ତନ ଚାହୁଁଛି?
ନାଇଁ ଆଜ୍ଞା, ଭୁଲ ମିଥ୍ୟା ପ୍ରଚାର କରୁଛନ୍ତି ବିରୋଧୀମାନେ। ବାଙ୍କିରେ ଦେଖନ୍ତୁ, ଜାତମୁଣ୍ଡିଆ ବ୍ରିଜ୍ ହେଲା, ଟି ସେତୁ ହେଲା, ଯେତକ ସବୁ ଗାଁ ଗହଳିରେ ଯେତେ ମନ୍ଦିର ଫନ୍ଦିର ସବୁ କାମ, ଶଙ୍ଖଚିହ୍ନ, ସବୁ ପ୍ରକାର ଜିନିଷ ସୁବିଧା।
କ୍ରୀଡ଼ାବିତମାନଙ୍କ ପାଇଁ କ'ଣ ହେଇଛି?
ଆମର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି ପଡ଼ିଆରେ ଆଜ୍ଞା, ପିଲାମାନେ ଜିମ୍ ଯାଉଛନ୍ତି, ସବୁ ସୁବିଧା ଦେବୀ ରଞ୍ଜନ ତ୍ରିପାଠୀ କରିଛନ୍ତି। ଏ ବିରୋଧୀମାନଙ୍କର ମିଥ୍ୟା ପ୍ରଚାର, ବାଙ୍କୀରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ଚାନ୍ସ ନାହିଁ।
ଯେଉଁ ସବୁ ଦେଖାଉଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁଛୁ?
ଆରେ ମିଛ, କିଛି ପରିବର୍ତ୍ତନ ହେବନି। ଦେବୀ ରଞ୍ଜନ ତ୍ରିପାଠୀ ନିଶ୍ଚିନ୍ତ ଆସିବ।
ଆଚ୍ଛା, ଗୋଟେ କଥା ଭାଇ, ଆମେ ଆପଣ ଜଣେ ଯୁବକ ହିସାବରେ ଏ ଯେଉଁ ମାଟିକୁ ନେଇକି କଥା ଉଠୁଛି, ଆମ ମାଟିର ଲୋକ ନୁହନ୍ତି ଏମାନେ, ଆମ ମାଟିର ପୁଅ ନୁହନ୍ତି, ଏଇ ଯେଉଁ ମାଟିକି ନେଇକି ଗୋଟେ ଫିଲିଙ୍ଗସ୍ ଆସୁଛି, ବାଙ୍କି ମାଟିର ଯିଏ ସନ୍ତାନ ସେଇ ବାଙ୍କିରେ ଭୋଟ ପାଇବ, ସେଇ ସବୁକିଛି କରିବ, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯଦି ମାଟିର ସନ୍ତାନ ସେ ନୁହନ୍ତି, 24 ଘଣ୍ଟା ମାଟିରେ ଆସିକି ପ୍ରଭାତ ତ୍ରିପାଠୀ ଏବଂ ଦେବୀ ରଞ୍ଜନ ତ୍ରିପାଠୀ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଯିଏ ବାଙ୍କିର ପୁଅ କହୁଛନ୍ତି, ସିଏ ଦିଲ୍ଲୀରେ ଯାଇକି ବସିଛି, ତାର କୌଣସି ପ୍ରକାର ଭୂମିକା ଏଠି ନାହିଁ। ଆଉ ଯିଏ ଅଛନ୍ତି ଆମର କହୁଛନ୍ତି ବିଜେପିର ପ୍ରାର୍ଥୀ, ତାଙ୍କୁ ଆମେ ଚିହ୍ନିନୁ କି ବାଙ୍କିରେ କ'ଣ ପରିଚୟ ଆମେ ବି ଆଜ୍ଞା କହିପାରିବୁ ନାହିଁ।
ଏଥର ବିଜେପି ପ୍ରାର୍ଥୀ ଯିଏ, ସେ ବାଙ୍କି ମାଟିର ପୁଅ?
ନା, ବାଙ୍କି ମାଟିର ପୁଅ ହେଲେ କ'ଣ ତା ବାଙ୍କିର ଭୂମିକା କିଛି ନାହିଁ ଆଜ୍ଞା, ଆମେ ତାଙ୍କୁ ଦେଖିନୁ ଆଜ୍ଞା।